ତାହେଲେ ଫ୍ରେଣ୍ଡ, ସ୍ୱାମୀଙ୍କ ସହିତ ନିଜ ଭଉଣୀଙ୍କ ବାହାଘରରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସୁନୀଲ ଏବଂ ରିୟା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପରେ ଦୁଇ ଯୋଡ଼ିଙ୍କୁ ବର୍ତ୍ତମାନ ସମୟରେ ନିଜ ଭଉଣୀଙ୍କ ବାହାଘରରେ ଦେଖିବା ପାଇଁ ମିଳିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ପାଖାପାଖି 10 ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିସାରିଲେଣି। ତେବେ ସେ 10 ବର୍ଷ ହେବ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ତେବେ ବହୁତ ସାରା ଆଲବମ୍ ଏବଂ କିଛି ୱେବ୍ ସିରିଜରେ ମଧ୍ୟ ଅଭିନୟ କରିଛନ୍ତି ରିୟା ଦେ। ଫ୍ରେଣ୍ଡସ୍, ରିୟା ଦୀର୍ଘ ଦିନ ଧରି ସୁନୀଲକୁ ସେ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍, ଭଲ ପାଇ ଶେଷରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ରିୟା ବାହାରିଲା ବେଳକୁ ତାଙ୍କୁ ପ୍ରାୟ 31 ବର୍ଷର ସମୟ ହୋଇଥିଲା। ତେବେ ରିୟା ଛୋଟବେଳରୁ ହିଁ ଅଭିନୟ ପାଇଁ ବହୁତ ପାଗଳ ଥିଲେ। ତେବେ ସେ ସ୍କୁଲ କଲେଜରେ ଭଲ ଅଭିନୟ କରି ମଧ୍ୟ ସେ ବହୁତ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ରିୟାଙ୍କ ପରିବାର ଯଦି ଆମେ ଦେଖିବା ପାଇଁ ଯିବା, ତେବେ ତାଙ୍କ ବାପା ମା ଏବଂ ତାଙ୍କ ସାନ ଭଉଣୀ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ରିୟା ତାଙ୍କ ସାନ ଭଉଣୀକି ବହୁତ ଅଧିକ ଭଲ ପାଆନ୍ତି। ତେବେ ରିୟାଙ୍କ ମାମୁଙ୍କ ଝିଅର ବାହାଘର ବର୍ତ୍ତମାନ ସମୟରେ ସରିଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହି ବାହାଘରକୁ ରିୟା ତାଙ୍କ ସ୍ୱାମୀଙ୍କ ସହିତ ଯାଇଥିଲେ। ତାହେଲେ ଫ୍ରେଣ୍ଡସ୍, ସୁନୀଲ ଏବଂ ରିୟା ଏହି ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, ରିୟାଙ୍କ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଏହି ବାହାଘରରେ ଓଲିଉଡର ସମସ୍ତ ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ନିଜ ବାହାଘର ପରେ ରିୟା ନିଜ ସ୍ୱାମୀଙ୍କ ସହିତ ନିଜ ଭଉଣୀଙ୍କ ବାହାଘରରେ ଯୋଗ ଦେଇଥିବାର ସେ ନଜର ଆସିଛନ୍ତି।